ନବଜାତ ଶିଶୁପୁତ୍ରକୁ ଟ୍ରେନରେ ଛାଡ଼ିଦେଇ ଫେରାର ହେଲେ ଦମ୍ପତି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଲର୍ଭା ଥାନା ଅଞ୍ଚଳରେ ଠେଲକୋ ଛପର ଗାଁର ଏକ ଦମ୍ପତି କେସିଙ୍ଗାଠୁ ବଲାଙ୍ଗୀର ପର୍ଯ୍ୟନ୍ତ ଟ୍ରେନରେ ଆସୁଥିବା ସମୟରେ ନବଜାତ ଶିଶୁପୁତ୍ରକୁ ଟ୍ରେନରେ ପଡ଼ିଥିବା ଦେଖିଥିଲେ। କାହାର ପୁତ୍ର ବୋଲି ପଚାରିଥିଲେ, କେହି ନ ବାହାରିବାରୁ ଶିଶୁପୁତ୍ରଟିକୁ ଘରକୁ ଆଣିଥିଲେ ଏବଂ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରାଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷ ଚିକିତ୍ସା କରି ଚାଇଲ୍ଡ ଲାଇନ୍ ଏବଂ ଥାନାକୁ ଖବର କରିଥିଲେ। ପୋଲିସ ଓ ଚାଇଲ୍ଡ ଲାଇନ୍ ଅଧିକାରୀ ପହଞ୍ଚି ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରି ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ ପଠାଇଥିବା ସୂଚନା ଦେଇଛନ୍ତି। ତେବେ ଏ କାହାର ଶିଶୁପୁତ୍ର, କିଏ ଛାଡ଼ିଦେଇ ପଳାଇଛି ତାହା ଜଣାପଡ଼ିନି। ଆଉ ଏପର୍ଯ୍ୟନ୍ତ ତଦନ୍ତ ଜାରି କରାଯାଇଛି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।